କୁଆଡ଼େ ଗଲା ମାଛ? ଜଲ୍ଦି ଜଲ୍ଦି ଭାଜ, ଜଲ୍ଦି ଜଲ୍ଦି ଭାଜ, ଜଲ୍ଦି ଜଲ୍ଦି ଭାଜ, ପଖାଳ ଖାଇବା। ଦେଖି କୁଆଡ଼େ ଗଲା ମାଛ, ଦେଖି ଜଲ୍ଦି ଜଲ୍ଦି ଭାଜ, ପଖାଳ ଖାଇବା। ଏ ଏତେ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଭାଜ, ମାଛ ଖାଇବା। ଦେଖି ମାଛ ଜଲ୍ଦି ଜଲ୍ଦି ଭାଜ, କେତେ ଲେଟ୍ ହେଲା ଦେଖି। ଏଠି ଗାଁ ଗାଡ଼ିଆରେ ମାଛ ଧରା ହେଇଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ମାଛ, ଭୋକ ହେଲାଣି ଭାରି, ପଖାଳ ଖାଇବା, ତାପରେ ତରକାରୀ ହେଲେ ଭାତ ଗରମ ଭାତ ଖିଆ ହବ। ଆଉ କେତେ ସମୟ ଲାଗିବ? ହାଁ, ତ କହିଲି ଆଉ କେତେ ସମୟ ଲାଗିବ? କ'ଣ? ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଡେରି କରନି, ଭୋକ ହେଲାଣି, ପଖାଳ ଖାଇବା, ପଖାଳ ଖାଇବା। ପଖାଳ ପାଇଁ ବଢ଼ା ହେଲା ଭାତ, ଖାଇଦେବା ଭାତ ପିଆଜ। ଘରେ ଲାଇନ୍ ନାହିଁ, ଘରେ ଲାଇନ୍ ନାହିଁ ବର୍ତ୍ତମାନ। ଭାତ ପିଆଜ ଆଉ ମାଛ, ଲାଇନ୍ ନାହିଁ ଘରେ। ଦେଖନ୍ତୁ ଭାତ ପିଆଜ ଆଉ ମାଛ ଭଜା ଖାଇଦେବା ଯୋଡ଼େ ଆରାମସେ କରିକି। ଆଉ ଶିବୁନା ଖାଇବୁଟି? ବସ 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 ବସ। ବଢ଼ିଆ ବାଗରେ ହେଇଛି ଭଜା ହେଇଛି। ହଁ, ସେ ପଖାଳ ଭାତ ସହି ଖାଇଲାଣି। କ'ଣ ଦହି ପକେଇଛି। ମାଛ ତରକାରୀ ହବ, ଦେଖିବା କେମିତି ମାଛ ତରକାରୀ ହେଇଛି। ମାଛ ଭଜା ସରିଗଲା ବର୍ତ୍ତମାନ, ମାଛ ଭଜା ହେଇଛି ଏଠି। ଏଠି ମାଛ ଭଜା ଦେଖେଇ ଦେଉଛି। ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା, ଗାଁ ମାଛ। ବର୍ତ୍ତମାନ ମାଛ ତରକାରୀ ରେଡ଼ି କରିବା। କଷିଆ ହେଲା ବର୍ତ୍ତମାନ, ଦେଖି ପିଆଜ କଷିଆ ହେଲା। ବଢ଼ିଆ ଭାବରେ ତରକାରୀ ସବୁ କର, ଖାଇବା ସମସ୍ତେ ମିଶିକି। ଆଜି ଗାଁ ମାଛ ଧରା ହେଇଛି। ଏଇଠି ବର୍ତ୍ତମାନ ଆଳୁ ଫାଳୁ କଷା ହେଇକି ସବୁ ରଖା ହେଇଛି। ଏଇଟା ରସୁଣ ନା, ରସୁଣ ଅଦା ପେଷ୍ଟ କରାହେଇଛି। ପିଆଜକୁ କଷେଇକିରି ବାଗେଇକି ରେଡ଼ି କର। ଅନ୍ଧାର ହେଇଛି, ଲାଇନ୍ ତ ନାହିଁ। ସେ ଟିକିଟାରେ କ'ଣ? ସେ ଟିକି ଗିନାରେ କ'ଣ? ଲଙ୍କାଗୁଣ୍ଡା। ଏ ରାଗ କମ୍ କର, ଘରେ ପ୍ରାୟ ଖାଉନାହାନ୍ତି ରାଗ। ଏଇଟା କ'ଣ ପଡ଼ିଲା? ହଳଦୀ। ହଳଦୀ 2 ଚାମଚ ପଡ଼ିଲା। ତାର ମସଲା କଷିଆ ହେଲା ପରେ ମୁଁ ଦେଖେଇବି। ଲୁଣ ପଡ଼ିଲା ନା 2 ଚାମଚ, ଲୁଣିଆ ହେଇଯିବ ଦେଖିକି। ଏଟା କ'ଣ ପଡ଼ିଲା?
ଅଦା, ରସୁଣ, ଟମାଟୋ।
ଅଦା ରସୁଣ ଟମାଟୋ ନା, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଭଲକି କଷିଆ ହବ, ଭଲକି କଷିଆ ହବ ତାକୁ। କଷିଆ ହେଲା ଭିତରେ ବା ଆରାମ ତା ଭିତରେ ଆଳୁ ଫାଳୁ ପଡ଼ିବ, ଚିକେନ୍ ଫିକେନ୍ ପଡ଼ିବ, ସବୁ ଦେଖାଯିବ, ମାଛ ପଡ଼ିବ। ବଢ଼ିଆ ବାସ୍ନା ହେଉଛି। ହଁ, ମିଟ୍ ମସଲା ଏ ଟଙ୍କିଆଟି 2 ଟଙ୍କିଆ ପଡ଼ିବ ନା, ଏକାଥରେ ପଡ଼ିଗଲା ସବୁ। ଏଇଟା କ'ଣ? ଏଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା ସବୁ 2 ଟଙ୍କିଆ। ବଢ଼ିଆ ବାସ୍ନା ଆଇଲା। ଆମର ମାଛ ତରକାରୀଟା ଆଜି ହେବ। ଗାଁରୁ ମାଛ ଧରା ହେଇଥିଲା, ମାଛ ଭଜା ହେଇଗଲା, ମାଛ ପଖାଳ ବି ଆମେ ଖାଇଥିଲୁ। ଏବେ ବର୍ତ୍ତମାନ ଏଇଟା କ'ଣ? ଏଇଟା କାଶ୍ମୀର ଚିଲି, କାଶ୍ମୀର ଚିଲି ପଡ଼ୁଛି। ଆଁ ଏ କଷିଆ ହେଉଛି ପୁରା ବଢ଼ିଆ ଭାବରେ। କ'ଣ ଏଇଟା? ଜିରା ଗୁଣ୍ଡ ପଇଲା। ଆଳୁ ପଇଲା, ଆଳୁ କଷିଆ ହେଲା, ଆଳୁ ପଡ଼ି କଷିଆ ହେଲା, ମସଲା ତ ହେଇଗଲା। ଆଳୁ ଅଧା ସିଝିଲା ବେଳକୁ ମାଛ ପଡ଼ିବ। ଆଉ ତାହେଲେ ଷ୍ଟାର୍ଟ କର, ମୋତେ ଦେଖାବେ।
ଠିକ୍ ଅଛି। ଆଜି ଗାଁ ମାଛ ଧରା ହେଉଛି। ବର୍ତ୍ତମାନ ଆଜି କେମିତି ତରକାରୀ ହେଉଛି ଖାଇବା ବଢ଼ିଆ ଭାବରେ। ତ ବନଉଛି ଖୁଡ଼ି, ବନଉଛି ତରକାରୀ ହେଲା। ଆଉ ବର୍ତ୍ତମାନ ହେଉଛି ଆଳୁ କଷା ଚାଲିଛି। ଆଳୁ କଷା ସରିଲାଣି, ପାଖାପାଖି ହେଲାଣି। ମାଛ ଏଇ ଆଳୁ କଷି 15 ମିନିଟ୍ ପରେ ସରିଲା ପରେ ମାଛ ପଡ଼ିବ ଆଉ ଖାଇବା ପରେ ରେଡ଼ି ହେଇକି ସମସ୍ତେ ଖାଇବା ମିଶିକି। ରଖୁଛି ସାଙ୍ଗମାନେ। ଦେଖି ତରକାରୀ ଟିକେ ପାଣି ଟିକେ ଦେଇଦିଅ। ପାଣି ଟିକେ ଦିଆହେଲା ସେତିକି, ପୁଣି ଝୋଳ ମରିବ। ତାପରେ କେତେ ସମୟ କଷିଆ ହେବ?
ଅଧଘଣ୍ଟେ ଯିବ ଆଉ।
15-20 ମିନିଟ୍ ପରେ ଏ ଫୁଟିଲା ପରେ, ଆଳୁ ଫାଳୁ ସିଝିଲା ପରେ ତାପରେ ମାଛ ଦିଆହେବ ନା, ମାଛ ଛଡ଼ା ହେବ। ଆଉ ଲାଷ୍ଟକୁ 15-20 ମିନିଟ୍ ଦେଖେଇବି ଆପଣମାନଙ୍କୁ। ଧରା ହେଉଛି ଦେଖି ଦେଖି ଛିଡ଼ା ହେଇଛି ଆଡ଼ିକି। 15-20 ମିନିଟ୍ ଭିତରେ ଦେଖେଇବି ଆଉ।
ଖୁଡ଼ି ଲୁଗା।
ଅନ୍ଧାର ହେଉଛି କ।
15-20 ମିନିଟ୍ରେ ମାଛ ତରକାରୀ।
କ'ଣ କ'ଣ?
15-20 ମିନିଟ୍ରେ ମାଛ ତରକାରୀ ହେଇଯିବ।
ସମ୍ଭବ ମାଛ ତରକାରୀ ଖାଇବା ହେଲା। ବୋଉ, 15-20 ମିନିଟ୍ ଭିତରେ ମାଛ ତରକାରୀ ହେଇଯିବ ହେଲା। ଆଳୁ ଆଉ ଇଏ ଝୋଳ ଇଏ କଷି ଯାଉଛି। ମାଛ ତାପରେ ଖାଲି ପଡ଼ିବ ହେଲା। ମାଛ ଭଜା ତ ଆମେ ପଖାଳ ଖାଇ ଦେଇଛେ। ଆଁ ଖାଇବୁଟି ମାଛ? ଖାଇବୁନୁ?
ନା।
ଖାଇବୁ ନା? ଓ ହଉ, ଏ ଖାଇବ ବୋଲି କହୁଛି। ଆଁ ହଁ ହଉ, ଆମେ ସବୁ ମିଶିକି ଖାଇବା, ତୁ ମୁଁ ବୋଉ ହେଲା। ଦେଖି ଆଡ଼େ ଦେଖା।
ମୁଁ କହିଲି ନା ବଡକା।
ହଉ ହଉ, ତରକାରୀ ହେଇଗଲା ନା? ରେଡ଼ି ପୁରା। ମାଛ ପଡ଼ିଯାଇଛି ଏଠିରେ ନା? ମାଛ ପୋଡ଼ିଗଲା ନା କ'ଣ? ଟିକେ କଳା କାହିଁ ଦେଖାଉଛି?
ପଡୁନି।
ଦେଶୀ ମାଛ ଟେଷ୍ଟ ହେବି ଆଉ। ଓହୋ, ଯାହା ହଉ, ମାଛ ତରକାରୀ ଏତେ କଷ୍ଟରେ ହେଇଗଲା ପୁରା। ଖାଲି ଫୁଟୁଛି, ଟକ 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 ହେଇଗଲେ ଫୁଟୁଛି ଆମର ଜାଳରେ ହେଲା। ଏ ଭଜା ମାଛ ରଖାହେଇଛି। କିଏ ଭଜା ମାଛ ଖାଇବା ତ ଭଜା ମାଛ ଖାଇବେ। ବର୍ତ୍ତମାନ ମାଛ ତରକାରୀ ହେଇଯାଇଛି, ଆମେ ବର୍ତ୍ତମାନ ଖାଇବା ହେଇଛି। ବଢ଼ିଆ ବଢ଼ିଆ ଭାବରେ ଆଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି ମାଛ ମୁଣ୍ଡ। ବର୍ତ୍ତମାନ ଭାତ ଆଉ ଡାଲି ଫାଲି କିଛି ହେଇନି। ଆଜି ପ୍ରତ୍ୟେକ ଗାଁରେ ସମସ୍ତଙ୍କ ଘରେ ମାଛ ତରକାରୀ, ମାନେ ମାଛ ଧରା ହେଉଥିଲା ନା। ଦେଖୁନାହାନ୍ତି, ଚକଲି ଏଇଠି ବଇଛି। ଚକଲି ମୋର ଖାଇବୁ ବୋଲି ବସୁଛୁ ବର୍ତ୍ତମାନ। ସେ ଖାଲି ଟିଭିକି ଲକ୍ଷ୍ୟ କରୁଛି, ଖାଲି ଟିଭି ଭଲ ତ ଆର ଭଲ। ଦେଖନ୍ତୁ, ବଢ଼ିଆ ହେଇଛି। ମୋ ପାଇଁ ଲାଞ୍ଜ ପିସ୍ ଗୋଟେ ଆଣିଛନ୍ତି ଆଉ ଗୋଟେ ମୁଣ୍ଡ ହେଇଯାଇଛି। ଦେଖିବା ଖାଇବା, ଟେଷ୍ଟ କେମିତି ଲାଗୁଛି ସବୁ ନା। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟିଂ ପୁରା ହେଇଛି। ଏଥିରେ ଗୋଟେ ତରକାରୀ ହଉଛି, ଏଇଟା ତାର, ଏଇଟା ମୋର। କିନ୍ତୁ ଭାତ ଆମ ଦୁଇ ଜଣ ଏକାଠି ଅଛି, ଖିଆ ହେଉଛି। ରଖୁଛି ଭାଇ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟିକେ କହିଦେ ଟିକେ। ହଉ ଭାଇ, ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ହେଲା, ନିଶ୍ଚିତ ଭାବରେ ଜଣାଇବେ। କାହିଁକିନା ଚକଲ ତ ଏଇନା ନୂଆ ନୂଆ ନା, ସେଥିପାଇଁ ସେ କିଛି କହିବନି, ଲାଜ ଲାଗୁଛି ନା। ଯେମିତି ଲାଜ ଲାଗିବ ଯେମିତି ହେଲେ, କାହିଁକିନା ନୂଆ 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 ଭିଡ଼ିଓ, ନୂଆ ସବୁ ନୂଆ ନୂଆ। ହଉ, ରଖୁଛି, ବାଏ।